ଜେଲ୍ ଗଲେ କୁବେର ସିଏସ୍ଓ ସୁରେଶ କୁମାର ପାଣିଗ୍ରାହୀ। ଆୟଠାରୁ ଅଧିକ 280% ସମ୍ପତ୍ତି ଠୁଳ କରିଛନ୍ତି ସୋନପୁରର ଏହି କୁବେର ସିଏସ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼, ସୋନପୁର, ବଲାଙ୍ଗୀର ଓ ଭୁବନେଶ୍ୱର ସମେତ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। 1 କୋଟି 72 ଲକ୍ଷ ଟଙ୍କାର mutual fund, bank insurance, bank balance ରହିଛି। ପ୍ରାୟ 8 ଲକ୍ଷ ଟଙ୍କାର ସୁନାଗହଣା, ଘରୁ ନଗଦ 1,49,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାସହ ବରଗଡ଼ ବିଜେପୁରରେ ଥିବା 4 ଏକର ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ବଲାଙ୍ଗୀର ଏସ୍ବିଆଇ ବ୍ୟାଙ୍କରେ ଏକ ଲକର ମଧ୍ୟ ରହିଛି। ଏହି କୁବେର ସିଏସ୍ଓଙ୍କ ନାମରେ ଆହୁରି ଅନେକ ସମ୍ପତ୍ତି ରହିଛି। ସିଏସ୍ଓ ସୁରେଶ କୁମାର ପାଣିଗ୍ରାହୀ ସୋନପୁରରେ 1994 ମସିହାରେ ଯୋଗାଣ ବିଭାଗରେ ଇନ୍ସପେକ୍ଟର ଭାବରେ ଚାକିରି ଆରମ୍ଭ କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ 19ଟି ପ୍ଲଟ୍, ତିନିଟି ଭୁବନେଶ୍ୱରରେ ମୁଖ୍ୟ ସ୍ଥାନରେ ଫ୍ଲାଟ୍ ରହିଛି। ସେହିପରି ସମ୍ବଲପୁରରେ ଚାରୋଟି, ବିଜେପୁରରେ 10ଟି ପ୍ଲଟ୍ ରହିଛି। ବଲାଙ୍ଗୀର ଓ ବରଗଡ଼ରେ ଗୋଟିଏ ଗୋଟିଏ ପ୍ଲଟ୍ ଠାବ ହୋଇଛି। ଏହାସହ ତାଙ୍କ ଭାଇଙ୍କ ନାମରେ ଏକ ପେଟ୍ରୋଲ ପମ୍ପ, ଗୋଟିଏ ଫ୍ଲାଏସ୍ ଇଟା ଫ୍ୟାକ୍ଟ୍ରି ମଧ୍ୟ ରହିଛି। ମୋଟ ଉପରେ ଆୟଠାରୁ 280% ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି।
ସୋନପୁର ସିଏସ୍ଓ ସୁରେଶ କୁମାର ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ତାଙ୍କର ଆସିଥିଲା। ସେ ସମ୍ବନ୍ଧରେ ମାନ୍ୟବର ବଲାଙ୍ଗୀର ସ୍ପେଶାଲ ଜଜଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର ଅଫିସ, ଭଡ଼ାଘର, ତାଙ୍କର ପୈତୃକ ଗ୍ରାମ, ଏମିତି 11ଟି ସ୍ଥାନରେ ଗତକାଲି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଆମେ ତାଙ୍କର ବଲାଙ୍ଗୀରରେ ଥିବା ଦୁଇଟି ବିଲ୍ଡିଂ ଆଉ ତାଙ୍କ ଗାଁରେ ଥିବା ଫାର୍ମ ହାଉସ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରାଯାଇଛି। ସେସବୁ କାଲକୁଲେସନ୍ କଲା ପରେ ଆମେ ଦେଖିଲୁ ତାଙ୍କର ପ୍ରାୟ ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ମ୍ୟୁଚୁଆଲ ଫଣ୍ଡରେ more than 1.72 crores deposit ଅଛି। ତାଙ୍କ ଘରୁ ମଧ୍ୟ 1,49,000 ଟଙ୍କା ବରାମଦ କରାଯାଇଛି। ଘରୋଇ ସମ୍ପତ୍ତି ଏବଂ ନା ଘରୋଇ ଜିନିଷ ଏବଂ ସୁନା ରୂପା ପ୍ରାୟ 8 ଲକ୍ଷ ଟଙ୍କାରୁ ଅଧିକା ମିଳିଛି। ଗୋଟିଏ କାର୍, ଟୁ ହ୍ୱିଲର୍ସ ତିନୋଟି ସେ ସମ୍ବନ୍ଧ ମିଳିଛି ଏବଂ ବିଭିନ୍ନ କାଗଜପତ୍ର ବରାମଦ ହେଇଛି, ଯାହାକି ଏପର୍ଯ୍ୟନ୍ତ ସ୍କ୍ରୁଟିନି ଚାଲିଛି। ସେ ସମ୍ବନ୍ଧରେ ପଚାରିବାରୁ ସୁରେଶ ପାଣିଗ୍ରାହୀ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେଣୁ ଏ ସମ୍ବନ୍ଧରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 27 ଅଫ୍ 2024 ରୁଜୁ କରାଯାଇଛି ଏବଂ ଏହି ସମ୍ବନ୍ଧରେ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।